ଆସିଗଲା, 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 ଆପଣମାନଙ୍କ ସହରକୁ ପ୍ରଥମ ଥର କରି ଆସିଗଲା ଡବଲ ଧମାକା ସ୍କିମ୍, ନୋ ଟେନସନ୍, ଫ୍ରି ମରଣ। ଯେଉଁ ଭାଇ ଭଉଣୀମାନେ ଟେନସନ୍ ନେଉଛନ୍ତି ମରିବା ପାଇଁ, ତାହେଲେ ମୋତେ ଯୋଗାଯୋଗ କରନ୍ତୁ nathswami.com।
ଆରେ ଦେଖି ତୋର ନଟି ନଟି ଡ୍ରେସ୍।
ହ୍ୟାଲୋ, କିଏ? ନବୀନ ବାବୁଙ୍କ ପିଏ? କିଏ? କ'ଣ ହେଇଛି? ଆଁ, ବିରୋଧୀ ବାଲାଙ୍କ ବିସ୍ଫୋରଣ ହେଇଛି? ଆପଣ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି? କେମିତି କରିବେ? ଓ, ମୋତେ SMS କରନ୍ତୁ nathswami.com। Hello, କିଏ? ପ୍ରଶାନ୍ତ ଭାଇ, ସଭାପତି ଆସନ ସମ୍ଭାଳି ପାରୁନାହାନ୍ତି, ଗୋଷ୍ଠୀ କନ୍ଦଳ ଚାଲିଛି, ଟେନସନ୍ ହେଇଯାଉଛନ୍ତି, ଆପଣ ଆତ୍ମହତ୍ୟା କରିବେ? କେମିତି କରିବେ? କେମିତି ମରିବେ? SMS କରନ୍ତୁ swaminath.com।
ଆରେ ଦେଖି ତୋର ନଟି ନଟି ଡ୍ରେସ୍।
ହ୍ୟାଲୋ, କିଏ? ମମତା ଦିଦି? କ'ଣ ହେଲା? ଓଡ଼ିଶାର କୃଷିମନ୍ତ୍ରୀ ମହାରଥୀ ଆପଣଙ୍କ ଘରେ ଆଳୁ ପିଆଜ ପାଇଁ ଦ୍ୱନ୍ଦ୍ୱ ଚଲାଇଛନ୍ତି? କ'ଣ ହେଲା? ଆତ୍ମହତ୍ୟା କରିବେ? ଟେନସନ୍ ନେଉଛନ୍ତି, କେମିତି ମରିବେ? ଓହୋ, SMS କରନ୍ତୁ nathswami.com। ଭାଇମାନେ, ଭଉଣୀମାନେ, ଯାହା ଟେନସନ୍ ବଢ଼ିଯାଉଛି ଆତ୍ମହତ୍ୟା କରିଦିଅନ୍ତୁ, ସ୍ପଟ୍ ଆଡ଼ମିସନ୍ କରନ୍ତୁ। ଏ ଭାଇ, ତମର ବଡ଼ ଟେନସନ୍ ବଢ଼ିଯାଉଛି, ତମେ ଆଗ ମରିଯାଅ।
ନମସ୍କାର, ସତସକର। ଆସିଗଲା ଭାଇ, ଆସିଗଲା, ଆପଣଙ୍କ ସହରରେ ବିସ୍ଫୋରଣ କଲା ରାମଦେବ ବାବାଙ୍କ ଡବଲ ଧମାକା। ପୁତ୍ରଘଟିକା, ପୁତ୍ରଘଟିକା ଖାଆନ୍ତୁ, ପୁତ୍ରବତୀ ହୁଅନ୍ତୁ। ପୁତ୍ରଘଟିକା ଖାଆନ୍ତୁ, ଫ୍ରିରେ ଯୋଗ କରନ୍ତୁ। ଆଜି ହିଁ ପୁତ୍ରଘଟିକା ପାଇଁ ଅର୍ଡର କରନ୍ତୁ gungunemail.com।
No nathswami.com Yahoo.
ଆଜ୍ଞା, ପୁତ୍ରଘଟିକା ନେବ ଭାଇ?
ବୟସ 16, ପଡ଼ିଗଲା ଚହଳ, ଚାରିଆଡ଼େ ହେଇଗଲା ହଲଚଲ। ତମେ ଏ ବୟସରେ ମରିବ କାହିଁକି?
ମାନେ?
ସୁନ୍ଦରୀ, ତମେ ଏ ସଂସାରରେ ଯେତେବେଳେ ଜନ୍ମ ନେଲ, ତମ ପାଇଁ କେତେ ଯେ ପଡ଼ିଲା ଚହଳି। ତମେ ମର ନାହିଁ ସୁନ୍ଦରୀ, ତମକୁ ମୋର ନା।
ଓ ଭାଇ, ଓ ଭାଇ, ତମ କଣ ନିଶା ହେଇଯାଇଛି? ମୁଁ ରାମଦେବ ବାବାଙ୍କ ଶିଷ୍ୟା। ରାମଦେବ ବାବାଙ୍କର ପୁତ୍ରଘଟିକା ସେଲ୍ କରିବାକୁ ମୁଁ ଆସିଛି। ପୁତ୍ରଘଟିକା ସହିତ ଫ୍ରି ଆଇଟମ୍ ଆସିଛି। ତମେ ପୁତ୍ରଘଟିକା ନବ? ଗ୍ୟାରେଣ୍ଟି ପୁତ୍ରବତୀ ହବ।
ତାମାନେ ଶଳା ଅଣ୍ଡିରା ମାନେ କ'ଣ ଗର୍ଭବତୀ ହେବେ?
ଇଏ ତମେ କଣ ବାହା ହେଇନ?
କନିଆ ଦେଖା ଚାଲିଛି, ହେଲେ ତମକୁ ଦେଖି ସାରିଲା ପରେ ମୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉଛି। ଆଚ୍ଛା, ତମ ନାଁ କ'ଣ?
ମୋ ନା ଗୁନଗୁନ।
ମୋ ନାଁ ହେଉଛି ପ୍ରିୟନାଥ ଗୋସ୍ୱାମୀ, ସର୍ଟରେ ଡାକିଲେ ନାଥସ୍ୱାମୀ।
ଠିକ ଅଛି, ବାହାଘର ସାରିଲେ ପୁତ୍ର ବଟିକା ନେବ।
ଆଚ୍ଛା, ତମ ସେ ପୁତ୍ରଘଟିକା ବିଷୟରେ ମୋତେ କିଛି ଜଣେଇଲ, କ'ଣ ପ୍ରୋବ୍ଲେମ, କ'ଣ କଲେ କ'ଣ ହବ?
ଆଚ୍ଛା, ଅଳ୍ପ ପରିଶ୍ରମ କଲେ ହାଲିଆ ଲାଗୁଛି?
ହଁ, ଲାଗୁଛି।
ରାତିରେ କାହା କଥା ଭାବୁଛ?
ହଁ, ଭାବୁଛି।
ବେଶୀ ମନେ ପଡୁଛି?
ମନେ ପଡୁଛି କ'ଣ, ରାତି ସାରା ସପନ ଦେଖି ଦେଖି ଚାରି ଚାରିଟା ଟକିଆ ନଷ୍ଟ କରିସାରିଲିଣି ମୁଁ।
ଏଇ ନିଅନ୍ତୁ, ଏଇ ନିଅନ୍ତୁ, ଆକୁ ଚିପ।
ଚିପିବି?
ହଁ, ଝାଳ ବୋହିବା ଯାଏ ଚିପ।
ଏ ଖୋଲା ମାଲ ଏମିତି ଲାଗୁଛି, ଭିତର ମାଲ କ'ଣ ନ ହେଇଥିବ। ମୋର ଅଧେ ରୋଗ ଭଲ ହେଇଗଲାଣି।
ଆ ସହିତ ଦି ତିନିଟା ବ୍ୟାୟାମ କରିଦେଲେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଯିବ।
ବ୍ୟାୟାମ କରିଦେଲେ ସମ୍ପୂର୍ଣ୍ଣ ରୋଗ ମୁକ୍ତ ହେଇଯିବ?
ପୁରା କ୍ଲିୟର, ହଁ, ପୁରା ଓକେ।
ମ୍ୟାଡ଼ାମ, ତମେ ଯେମିତି ଦେଖେଇବ ମୁଁ ସେମିତି କରିବି।
ଦେଖେଇବି।
ମତେ ଦେଖାଅ, ଦେଖ।
ଓ ଦେଖାଉଛି, ଦେଖ।
ହଁ, ମୁଁ ତ କରିମି, ଧର ତମ ବଲ।
ଏବେ ତମେ କର। ହଉ ଦିଅ।
ସେମିତି କରିବି? ମୁଁ କରୁ, ମୁଁ ତମେ ଯେମିତି ଦେଖିଲ ମୁଁ ସେମିତି କରୁଛି।
ହଁ, ମୁଁ ଯେମିତି ଦେଖେଇଲି ସେମିତି।
ରୁହ,
ନାଥ ବେ ଶଳା ନାଥ ବେ, ଏ ଶଳାର ଦେଖା ଦର୍ଶନ ନାହିଁ, ମରିଗଲା ନା କ'ଣ? ଆয় ନା କୋଉଠି ଲୁଚି? ଏଇ ବେ, ଏଠି କ'ଣ ବୋର୍ଡ ମରା ହେଇଛି, ନାଥ ସ୍ୱାମୀ ଆତ୍ମହତ୍ୟା କେନ୍ଦ୍ର। ବେ ଇଏ ଶଳା ମୋ ଘରକୁ ମଶାଣି କରିଦେଲା ରେ। ଏ ଶଳା ପାଗଳା ପାଗଳା ହେଇଗଲା ବେ। ହାବୁଡ଼େ ପଡ଼, ଆଜି ତ ଗୋଡ଼କୁ ବାଡ଼େଇକି ଭାଙ୍ଗୁଛି। ଏ ନାଥ ବେ, ଏ ନାଥ ଶଳାଟା। ଏଟା କାହିଁକି ଏମିତି ହଉଛୁ? ଏ ମାଟି କାମୁଡୁଛୁ କାହିଁକି? ଇଏ ପାଗଳା ହେଇଗଲା ବୋଧେ, ଡାକିଲେ ବି ଶୁଭୁନି। ଏରେ ର ର ର ବେ, ଶଳା ଉଠୁ ନାହିଁ, ଫୁଲ ଭାବରେ ଅଛି, ଉଠୁ ବେ। ବେ ଉଠୁ କାହିଁକି ବେ ଭାଇ?
ଠିକ ଟାଇମରେ ଆସିକି ଷଣ୍ଢ ପୁରାଇ ଦେଲ।
ହଁ
Useless, nonsense, senseless, you bloody ଖରାପ ଅଭଦ୍ର।
ଏ ନାଥ,
ରାମଦେବ ବାବାଙ୍କ ଶିଷ୍ୟା ଯୋଗ କେନ୍ଦ୍ର ଖୋଲି ରୋଗମୁକ୍ତ କରିବାକୁ ଆସିଛନ୍ତି। ଆଚ୍ଛା କୁନମୁନ, ଇଏ ହେଉଛି ମୋ ଧର୍ମଶାଳା, ଇଏ ମୋ ଧର୍ମଶାଳା। ଇୟାର ପ୍ରବଳ ରୋଗ,
ପ୍ରବଳ ରୋଗ।
ତାକୁ ତମେ ଆଗ ରୋଗମୁକ୍ତ କଲ।
ଓକେ,
କଣ
ଏ ନିଅ,
ଭଲ ଜିନିଷ
କଣ କରିବେ?
ଏକୁ ଜୋରେ ଚିପ।
ଚିପି
ହଁ, ଜୋରେ ଚିପିଲେ ବଡି ଷ୍ଟ୍ରଙ୍ଗ ରହିବ,
ଆକୁ ଚିପିଲେ ଷ୍ଟ୍ରଙ୍ଗ ହେବି?
ପୁରା ଷ୍ଟ୍ରଙ୍ଗ ରହିବ।
ଚିପି କଣ ନ ହେଇଛି
ଏଇଟା ଖାଲି ସାମ୍ପୁଲ। କୁନମୁନ ଦିଦିଙ୍କର ଗୋଦାମ ଘର ଦେଖିନ ତମ ଅବସ୍ଥା ଖରାପ ହେଇଯିବ।
ବେ? ଏଇଟାକୁ ତ ଚିପିଲା ବେଳକୁ ଏମିତି ଲାଗୁଛି ତାକୁ।
ଭିତରକୁ ଯାଅ ନା, ଭିତରକୁ ଯାଅ ନା,
ଏଇ ଗୁନଗୁନ, ଏଇ ତୁମେ ବାହା ହେଇଛ? ତୁମେ ରହୁଛ କୋଉଠି?
ଆର ଗାଁ ପାଖରେ ମୁଁ ରାମଦେବ ବାବାଙ୍କର ଯୋଗ କେନ୍ଦ୍ର ଖୋଲିଛି।
ପୁରା କାନା।
ଫ୍ରିରେ ଯୋଗ ଶିକ୍ଷା ଦେଇ ରୋଗମୁକ୍ତ କରିବା ମୋର ଲକ୍ଷ୍ୟ।
ହଁ, ଏଇ ଗୁନଗୁନ, ଆଉ ତମେ ଆଜିଠାରୁ କେନ୍ଦ୍ରରେ ରହିବ ନାହିଁ, ତୁମେ ଏଇଠି ରହିବ, ମତେ ଯୋଗ ଶିଖେଇବ।
କଣ ଆଉ ତମକୁ ଶିଖେଇବି?
ହଁ,
ରହିଯା ରହିଯା, ଆଗକୁ ଯା ନା।
କାହିଁକି?
ଇଏ ୟା କଥା ଜମାରୁ ବିଶ୍ୱାସ କରିବନି।
ମୁଁ କରିନି।
ଏଇଟା ପ୍ରକାର ନୁଙ୍ଗୁରା ଅଛି। ଆରେ ଲେଡିସ୍ ଦୋଷ ୟାର ପ୍ରବଳ। ମାନେ ଆଷାଢ଼ ମାସ କୁଟି ଯେମିତି ହୁଅନ୍ତି ଲେଡିସ୍ ଦେଖିଲେ ଏଇଟା ସେମିତି ହବ।
ବେ ତୁ ଶଳାଟି କୋଉ କମ କି? ତୁ ଇଏ କୌଣସି ଝିଅକୁ ବାଦ ଦବ ନାହିଁ, ସମସ୍ତଙ୍କୁ 8ରୁ 80 ପର୍ଯ୍ୟନ୍ତ କମେଣ୍ଟ ମାରିବ।
ମୁଁ କ'ଣ ବହୁତ ମାରିଛନ୍ତି,
ସେଥିପାଇଁ ଶଳାଟା କେଇଥର ଗାଁରୁ ମାଡ଼ ଖାଇଛି।
ମାଡ଼ ଖାଇସାରିଛି,
ହଁ, ତାଳ ଗଛରେ ବି ବନ୍ଧା ହେଇଛି।
ପ୍ରବଳ ଦୋଷ ଅଛି। ଆଉ
ଏବେ ପରା ଏଇ 2-4 ଦିନ ତଳେ ଗୋଟେ କେମ୍ପି ଝିଅକୁ କାନ୍ଧରେ ପକେଇ ନେଇଯାଉଥିଲା, ଗାଁ ଟୋକାଙ୍କ ହାବୁଡ଼େ ପଇଲା ଯେ ଶଳାକୁ ସାତ ବେଣ୍ଟିଆ କରି ମାଇଲେ ମାଡ଼ ଯେ ଚୂନକାଳି ମୁହଁରେ ମାରି ଗାଁ ସାରା ଘିରି ଘିରି କରି ବୁଲେଇଲେ।
କେମିତି କହିଦଉଛ ମାଇଲେ ମାଡ଼ ଯେ, କେମିତି କହିଲେ ମାଇଲେ ମାଡ଼ ଯେ?
ଇଏ ତ କଳା ଅଛି।
ହଁ, ଏଟା ମିଛ କଥା, ଡାହା କଞ୍ଚା ମିଛ କଥା କହୁଛନ୍ତି।
ତୁ ପାକଲା ମିଛ କହୁଛୁ ନାଇଁ ବେ? ତୁ ଶଳାଟି ମିଛ କହୁଛୁ,
କ'ଣ ମିଛ କହୁଛି? ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ।
ତୁ ମିଛ କହୁଛୁ, ପାଖକୁ ଅର୍ଜୁନ, ତୁ ମିଛ କହୁଛୁ, ତୁ ମିଛ କହୁଛୁ, ତୁ ଶଳାଟି ମିଛ କହୁଛୁ,
ମୁଁ ଶଳାଟି ମିଛ କହୁନି, ତମେ ଶଳାଟି ମିଛ କହୁଛ, ତମେ ମିଛ କହୁଛ।
ତୁ ମିଛ କହୁଛୁ।
ଓହୋ, ଦେଖନ୍ତୁ, ଆଗାମୀ ଏପିସୋଡରେ ମୋ ଯୋଗ କେନ୍ଦ୍ର ଦେଖାହବ।
ହଁ, ଏଇ
ଆସୁଛି, ବାଏ।
ଗୁନଗୁନ, ଏଇ ତମର ନବନେ, ଏଇ ତମ ଯନ୍ତ୍ର ଛାଡ଼ିଗଲା। ଏଇ ଗୁନଗୁନ ବାଏ। ଏ ଶଳା କିଏ କାହାର ଶଳା ହବ? ଆଁ ର, ଆଗ ମୁଁ ପୁରାଏ, ତାପରେ ତୋ କଥା ବିଚାର କରିବି।
ସେଇଟା ମେନ୍ ଜିନିଷ, ରୋଗ ଭଲ ହେବାର ଉପାୟ ମେନ୍ ଜିନିଷ।
କିଏ କାର ଶଳା ହବ ବେ? ଶଳା, ମତେ କଣ ଚାବୁଡ଼ା ମାରୁଥିଲୁ ବେ?
ଭିଣେଇ।
ଆଁ?
ଇଏ ଜମା କିଛି ଭଲ ହଉନାହିଁ ଭିଣେଇ।
ବେ, ମତେ ଚାବୁଡ଼ା ମାରୁଥିଲୁ, ତୋ ଇଞ୍ଜିନ ଟାଇଟ୍ କରିଦେବି ବେ। ଶଳା ରହ, ଖସିକି ଯିବୁ କୁଆଡ଼େ ବେ? ହେ, ଯା ହଉ, ଶଳା ମୋର ଭଲ ମାଲଟେ ପଛରେ ପଡ଼ିଛି। ଗୁନଗୁନ ରାମଦେବ ବାବାଙ୍କ ଶିଷ୍ୟ ହେଲେ ମୁଁ ବି କାମଦେବ ବାବାଙ୍କ ଶିଷ୍ୟ ବେ। ଦେଖିବା କାହାର କେତେ ଦମ।